ଆଜି ମୁଁ ଆପଣଙ୍କୁ ବତେଇବି କିପରି ଆପଣ ଏକ ମୁସଲିମ ତାବିଜ ବନେଇ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ଅତି ସହଜରେ ପଟେଇ ପାରିବେ। ଯଦି ଆପଣଙ୍କୁ ସେ ସ୍ତ୍ରୀ ବା ଝିଅ ଜମାରୁ ଭାव ଦେଉନାହିଁ, ସେ ନିଜେ ଆସି ଆପଣଙ୍କୁ କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି, କିପରି ଆପଣ ତାକୁ ବଶୀଭୂତ କରିପାରିବେ ମୁଁ ଆପଣଙ୍କୁ ବତଉଛି। ଏ ବିଧି କରିବା ପାଇଁ କେବଳ ଆପଣ ଖଣ୍ଡେ ସାଧା କାଗଜ ଆଣିବେ। ଦେଖନ୍ତୁ, ପ୍ରଥମେ କାଗଜ ଆଣେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଦୁଇଟି ଉର୍ଦ୍ଦୁ ଶବ୍ଦ ବତେଇବି। ଏ ଉର୍ଦ୍ଦୁ ଶବ୍ଦ ଦୁଇଟିକୁ ଆପଣ ପ୍ରଥମେ ଲେଖିବେ। ଏଇ ଶବ୍ଦଟି ହେଉଛି ବେ, ଏଇ ଶବ୍ଦଟି ହେଉଛି ନୁନ୍। ଏଇ ଦୁଇଟି ଉର୍ଦ୍ଦୁ ଶବ୍ଦ ଲେଖିଲା ପରେ ଆପଣ ନୁନ୍ ତଳେ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରିମା। ବେ ତଳେ ଆପଣ ଲେଖିବେ ନିଜର ନାଁ, ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ଏ କାଗଜଟିକୁ ଓଲଟେଇ ଦେବେ ଏବଂ ଏଇଠାରେ ଆପଣ ଲେଖିବେ ଗୋଟେ ମୁସଲିମ ମନ୍ତ୍ର, କହୁ ବିଲ୍ଲାହି ୱଲ୍ ଜିନା ଆମନୁ ହୁବଲ ଲିଲାହ। ଦେଖନ୍ତୁ ମୁଁ କ'ଣ ଲେଖିଲି, କହୁ ବିଲ୍ଲାହି ୱଲଜିର୍ନା ଆମନୁ ହୁବଲ ଲିଲ୍ଲାହ। ଆପଣ କ'ଣ କରିବେ, ତିନିଥର ଏଇ ମନ୍ତ୍ରର ଉଚ୍ଚାରଣ କରିଦେବେ। ତାପରେ କାଗଜଟିକୁ ମୋଡ଼ିଦେବେ। ଏହାକୁ କଳା ସୂତାରେ ବାନ୍ଧି କଳା ସୂତା ସାହାଯ୍ୟରେ ଆପଣ ନିଜ ବେକରେ କିମ୍ବା ହାତରେ ପିନ୍ଧିବେ। ମନେ ରଖନ୍ତୁ, କଳା ସୂତାରେ ୟାକୁ ଆପଣ ପୁରା ଗୁଡ଼େଇକି ବାନ୍ଧିବେ ଏବଂ ତାପରେ କଳା ସୂତା ସାହାଯ୍ୟରେ ନିଜ ବେକରେ କିମ୍ବା ହାତରେ ପିନ୍ଧିବେ। 24 ଘଣ୍ଟା ମଧ୍ୟରେ ହେବ ପ୍ରଚଣ୍ଡ ବଶୀକରଣ। ତାପରେ ଯେତେବେଳେ ବଶୀକରଣ ହୋଇଯିବ, ଆପଣ କ'ଣ କରିବେ, ସୂତାକୁ କାଢ଼ି ଏ କାଗଜ ଏବଂ ସୂତାକୁ ନେଇ ପାଣିରେ ପକାଇ ଦେଇ ଆସିବେ। ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇ ରହିବ। ତେବେ ଏ ବିଧିକୁ ଶୁକ୍ରବାର ଦିନ ହିଁ କରିବେ, ଦିନ 12ଟାରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।